ହେ ଗାଇସ୍, ଏବେ ଆମେ ଆସିଛୁ ଆମ ପାହାଡ଼ରେ ଜଙ୍ଗଲ କାଟିବା ପାଇଁ, ସିଲଭର ଗଛ ଲଗାଇବା ପାଇଁ। ତାପରେ ଗାଇସ୍ ଦେଖନ୍ତୁ, ଏଠି ସବୁ ପୁରା କଫି ପ୍ଲାଣ୍ଟସ୍ କରିବା ପ୍ଲାନ୍ ଅଛି। ତ ସେଥିପାଇଁ ପୁରା ଦେଖନ୍ତୁ, ପାହାଡ଼ ପୁରା ଜଙ୍ଗଲ କଟା ହେଉଛି।
ଏଠି ଗାଇସ୍, ସିଲଭର ଗଛ ଆଉ କଫି ଗଛ ଲଗାଇବା ପାଇଁ ଏଇଟା ଆମେ ଗାଗଡ଼ାଉଛୁ।
ଆଉ ଦେଖନ୍ତୁ, ପୁରା ଏଇଟା ଗୋଟେ ଦିନ ଭିତରେ ଗାଇସ୍ ଦେଖନ୍ତୁ କେତେ ସରାଇଲଣି। ଆଉ ଏପଟେ ଦେଖନ୍ତୁ, ପୁରା କ୍ଲାଉଡି କ୍ଲାଉଡି ହେଉଛି, କିଛି ବି ଦେଖାଯାଉନି। ଚલો ଭାଇ, କାମ କରିବା। ଏଇଟା ହେଉଛି ଗାଇସ୍ ସିନ୍ଧିକୋଳି ଗଛ। ତ ଦେଖନ୍ତୁ, ଏଇଠି ଗୋଟେ କନ୍ଦା ଥାଏ, ଯୋଉ କି ବହୁତ ଟେଷ୍ଟ ଥାଏ। ଆଉ ଏଠି ଦେଖନ୍ତୁ, ଇସାକ ଭାଇ ଏ କନ୍ଦାକୁ ଟ୍ରାଏ କାଟିବା ପାଇଁ ଟ୍ରାଏ କରୁଛି। ଆଉ ଲିଟରାଲି ଗାଇସ୍ ବହୁତ ବହୁତ ଟେଷ୍ଟ ଥାଏ। ତ ଥରେ ଖାଇଲେ ଗାଇସ୍ ଆଉ ଆଉ ଖାଇବାକୁ ଇଚ୍ଛା ହୁଏ। Hey guys, good morning and welcome back to my new vlog. ତ ଏ ଗାଇସ୍ ଦେଖନ୍ତୁ, ଏ ହେଉଛନ୍ତି ମୋ ବଡ଼ ଭାଇ ଇସାକ ଜାନି। What's up, bro? Guys, ଯେତେବେଳେ ମୁଁ କ୍ୟାମେରା ଓପନ୍ କରିନଥିଲି ନା, ଆରେ ରୋ ରୋ ୟାର, ଯେତେବେଳେ ମୁଁ କ୍ୟାମେରା ଓପନ୍, କୋଉଠି ଯାଉଛୁ? ଭିତରେ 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 ଭିତରେ। ଯେତେବେଳେ ମୁଁ କ୍ୟାମେରା ଓପନ୍ କରିନଥିବି ଗାଇସ୍, ସେତେବେଳେ ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ ହେଉଥିବ। ଏବେ ଦେଖ, କ୍ୟାମେରା ଓପନ୍ କଲାପରେ କେମିତି ଲାଜ ହେଉଛି ଦେଖ।
ଲାଜ ନାହିଁ।
ହେଲେ ଏବେ ଦେଖ, ଫାଇନାଲ ଗାଇସ୍ ହେଉଛନ୍ତି ମୋ ବଡ଼ ଭାଇ।
ଲାଜ ନାହିଁ ଗାଇସ୍।
ଆଉ ମୁଁ କେବେ ବି ମୋ ବ୍ଲଗ୍ରେ ଦେଖାଇ ନଥିବି, ବଟ୍ ଆଜି ଦେଖ ଦେଖ। ଏ ଗାଇସ୍ ଦେଖନ୍ତୁ, ଏବେ ମୋ ମମି ଚୁଲିରେ ରୋଷେଇ କରୁଛନ୍ତି। ଆଉ ଏଠି ଦେଖନ୍ତୁ ପୁରା କାଠରେ। ଆଉ ଏଇଟା ହେଉଛି ଆମ କିଚେନ୍ ରୁମ୍ ଭାଇ। ଚାଲ ଦେଖାଉଛି ଆମ କିଚେନ୍ ରୁମ୍। ଏଠି ଭିତରେ ଗାଇସ୍ ରୁମ୍ ଅଛି, ବାହାରେ ହିଁ ଆମର କିଚେନ୍ ରୁମ୍ ଅଛି। କାହିଁକିନା ଦେଖନ୍ତୁ, ଏଠି ନିଆଁ ଲଗାଇଲେ ଗାଇସ୍ ଧୂଆଁ ଧୂଆଁ ଆସେ, ତ ଧୂଆଁ ସବୁ ବାହାରେ ଯାଉ, ସେଥିପାଇଁ ଗାଇସ୍ ଆମେ ଦେଖନ୍ତୁ ଏଠି ଚୁଲି କରିଛୁ। ଆଉ ଗାଇସ୍ ଦେଖନ୍ତୁ, ଏଠି ଗରମ ପାଣି ବି ଅଛି। ଗରମ ପାଣି ଏଇଟା ପିଇବା ପାଇଁ ନା ଗାଧୋଇବା ପାଇଁ? ଗାଧୋଇବା ପାଇଁ। ଆଉ ଏଠି ଦେଖନ୍ତୁ, ଆମେ ସବୁ ମସଲା ସବୁ ରଖିବା ସାମାନ ଦେଖ କେତେ ଗେନ୍ଦିଆ ଭାଇ, ଆମ ଘରେ ପୁରା ସବୁ ଗେନ୍ଦିଆ। ଆଉ ଆମ ସିଟ୍ ପୁରା ଦେଖନ୍ତୁ, ପୁରା ବ୍ଲାକ୍ ବ୍ଲାକ୍ ହେଇଗଲାଣି, ଯୋଉ କି ଯୋଉ ନିଆଁ ଯୋଗୁଁ। ଆଉ ଏଠି ବସିକି ରୋଷେଇ କରୁଛନ୍ତି। ଆଉ ବର୍ଷା ସିଜନରେ ଗାଇସ୍ ଫାଇଦା, ଦେଖନ୍ତୁ ବାହାରେ ବର୍ଷା ହେଉଛି, ଥଣ୍ଡା ବି ହେଉଥିବ, ତ ନିଆଁ ବି ଚେକି ଦେଇକି ରୋଷେଇ, ତାପରେ ରୋଷେଇ ବି ହେଇଯିବ ଆଉ ଥଣ୍ଡା ବି ଲାଗୁନି। ଆଉ ଏଠି ମୁଁ ମସ୍ତ ବସିକି ଦେଖୁଛି। ଆଉ ଏଠି ମୋ ଦେଖନ୍ତୁ, ମୋ ମମି ରୋଷେଇ କରୁଛନ୍ତି। ଗାଇସ୍ ଶିଖିବାର ଅଛି ନା, ରୋଷେଇ କରିବାଟା ଶିଖିବାର ଅଛି। ନିଆଁ ହେଉନାହିଁ, କାଠ ଲଗାଅ। ଆଉ ନିଆଁରେ ରୋଷେଇ କରିବା ବହୁତ ବିଜାର ବୋଲେ ଗାଇସ୍, ଗୋଟେ ବାସ୍ ଧୂଆଁ ହିଁ ଦେଖନ୍ତୁ କେମିତି ଧୂଆଁ ବାହାରୁଛି, ସେଇଟା ପାଇଁ ଗାଇସ୍ ଆଖି ବହୁତ ବଥାଏ। ଆଉ ଗ୍ୟାସ୍ରେ ରୋଷେଇ କରିବା କମ୍ପେୟାର ଗାଇସ୍, ଯେଉଁ ଚୁଲିରେ ଯେଉଁ କାଠରେ ରୋଷେଇ ହୁଏ ନା, ସେଇଟା ବହୁତ ଟେଷ୍ଟ ଥାଏ ଗାଇସ୍। ଏଇ ଗାଇସ୍, ଏବେ ଆମେ ଆମ ବାଟରେ ଯାଉଛୁ। ଆଉ ଦେଖନ୍ତୁ, ବର୍ଷା ପାଇଁ କେତେ ଦେଖନ୍ତୁ ପାଣି ଜମା ହେଇ ରହିଛି। ଆଉ ଏଠି ଦେଖନ୍ତୁ, ଆଲୋକ ସହିତ ଯାଉଛୁ। ଆଉ ଏଠି ଦେଖନ୍ତୁ, ଆଲୋକ ଏଠି ଦେଖନ୍ତୁ। ଆଉ ଦେଖନ୍ତୁ, ପୁରା ବଢ଼ିଆ ବର୍ଷା ହେଉଛି, ତା ସହିତ ଦେଖନ୍ତୁ ପୁରା ଆଲୋକ ଏଠି ଗାଗରା ଯାକ ଧରିଛି। ଆଉ ଦେଖନ୍ତୁ, ଧୁମ୍ ବର୍ଷା ହେଉଛି, ଆଲୋକ ଗାଗରା ଯାକ ଧରିଛି। ଆଉ ଏବେ ଆମେ କାମ କରିବା ପାଇଁ ଯାଉଛୁ। ଏବେ ଗାଇସ୍ ଆମ ବାଡ଼ିରେ କଫି ଲଗାଇବା ପ୍ଲାନିଂ ଚାଲିଛି, ସେଥିପାଇଁ ଯାଉଛୁ ଟିକେ ଜଙ୍ଗଲକୁ, ଟିକେ ସେ ବୁଟା କାଟିବା ପାଇଁ, ଟିକେ ସଫା କରିବା ପାଇଁ। ସେଥିପାଇଁ ଆଲୋକ ମୁଁ ଏନେ ବାହାର ପଡ଼ିଲୁ। ଏଠି ଦେଖନ୍ତୁ, ସେ ଦୁଇଟା ଗାଗରା ଧରିଛି। ଆଉ ବି ମୋ ଭାଇମାନେ ଆସନ୍ତି, ସେମାନେ ପରେ ଆସନ୍ତି। ବଟ୍ ଦେଖନ୍ତୁ, ବର୍ଷା ତ ହେଉଛି ୟାର ଭାଇ, ଏତେ ବର୍ଷାରେ ଭିଜି ଭିଜି କାମ କରିବାକୁ ପଡ଼ିବ, ବଟ୍ କାମ ତ କରିବାକୁ ପଡ଼ିବ ନା। ଆଉ ଦେଖନ୍ତୁ, ଆମ ଗାଁରେ ନୂଆ ରାସ୍ତା ଆସିଛି, ତ ପୁରା ଦେଖନ୍ତୁ ପୁରା କଣ୍ଟ୍ରାକ୍ସନ୍ ଚାଲିଛି ଆଉ ପୁରା କାଦ କାଦ ହେଇଯାଇଛି। ଆଣ୍ଡ କାଦରେ ବି ଚାଲିବା ପାଇଁ ବି ବହୁତ ବୋରିଂ ଦେଖନ୍ତୁ। ସେଥିପାଇଁ ମୋତେ ବର୍ଷାରେ ନା ଘରରୁ ବାହାରିବା ପାଇଁ ଇଚ୍ଛା ହେବନି। ଏତେ କାଦୁଅ ହେଉଥିବ, କୁଆଡ଼େ ଦେଖିଲେ ବି ଖାଲି ଆବର୍ଜନା, ଖାଲି ଗନ୍ଧା ହିଁ ଦେଖାଯାଉଥିବ। ଆଉ ମୋ ପାଖରେ ଛତା ଅଛି, କିନ୍ତୁ ଆଲୋକ ପାଖରେ ଛତା ନାହିଁ। ତ ସେଇଠି ଦେଖନ୍ତୁ, ସେ ଟୱାଲ ଗୁଡ଼ା ହେଇଛି। ଆଲୋକ, ଆସିବୁ କି ମୋ ପାଖରେ? ଛତା ଗୁଡ଼ାଇବି। ଗାଇସ୍, ଆଜି ମୋତେ ଘରରୁ ବାହାରିବା ପାଇଁ ଇଚ୍ଛା ନଥିଲା, କିନ୍ତୁ କାମ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଆଲୋକ ପାଖରେ ତ ଛତା ବି ନାହିଁ, ଏଠି ଟାୱାଲ ଗୁଡ଼ା ହେଇଛି। ଆଉ ଦୁଇଟା ହାତରେ ଦୁଇଟା କେକଡ଼ା ବି ଧରିଛି, ଆଉ ସୁଜ୍ ବି ପିନ୍ଧିଛି। ମୁଁ ତ ସୁଜ୍ ବି ପିନ୍ଧିନି ଭାଇ, ବଟ୍ ଆଲୋକ ପିନ୍ଧିଛି। ହଁ ଗାଇସ୍, ଆଲୋକ ନା ବହୁତ ରିସାର ଅଛି, ମୋତେ କଥା ବି ହେଉନାହିଁ। ହଉ ଚାଲ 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 ଭାଇ, कोई गर्लफ्रेंड चक्कर ତ नहीं ଭାଇ? ଏତେ ଦୂର ଆମେ ଆସିଲୁଣି, ଟିକେ ମାନେ 2 ମିନିଟ୍ ବି କଥା ହେଇନି ଭାଇ, ଗୋଟେ ପଦ ବି କଥା ହେଇନି, ପୁରା ଚୁପଚାପ ଚାଲୁଛି ଏଠି। ଆଲୋକ, ଏ କ'ଣ ହେଲା ରେ? ଓ ଏବେ ଜାଣିଲି ଏ କ'ଣ ପାଇଁ ରିସା ହେଇଛି। ଦେଖନ୍ତୁ, ବର୍ଷା ହେଉଛି ନା, ଆଉ ଏତେ ବର୍ଷାରେ କାମ କରିବାକୁ ଯାଉଛୁ, ସେଥିପାଇଁ ମୋତେ ସେ ରିସା ହେଇଛି। ବସ୍ ରିଜନ୍ ତ ଏଟା ହିଁ ହେଇଥିବ। କାହିଁ ସେ ଯେତେବେଳେ ଭଲ ଥିବ ନା, ସେତେବେଳେ ଭଲସେ ପୁରା କଥା ହବ। ଯେତେବେଳେ ରିସା ଥିବ ନା ଭାଇ, ଆଠ ମୂର୍ଖ ଆଉ କିଏ ହେବେନି। ମାନେ ରିସା ଟାଇମ୍ରେ ମାନେ ଭଲ ପିଲା ଏକା କହୁଛି, ବାକି ହଁ ଭାଇ, ଏଠି ଦେଖନ୍ତୁ ପୁରା କାଦ ହେଇଯାଇଛି ଏଠି। ଗାଇସ୍ ଦେଖନ୍ତୁ, ଆମ ଗାଁର ଅଜା ଏଠି ଦେଖନ୍ତୁ ଗାଈ ଚରାଇବା ପାଇଁ ଆସିଲେ ଜଙ୍ଗଲରେ ଭାଇ। ଦେଖନ୍ତୁ, ଏତେ ଓଲ୍ଡ ଏଜ୍ରେ ବି ବର୍ଷାରେ ଭିଜି ଭିଜି। ଗାଇସ୍ ଦେଖନ୍ତୁ, ଏତେ ଓଲ୍ଡ ଏଜ୍ରେ ବର୍ଷା ଭିଜି ଭିଜି ଦେଖନ୍ତୁ ଗାଈ ଗୋରୁମାନଙ୍କୁ ଚରାଇବା ପାଇଁ ଆସନ୍ତି। ବଟ୍ ଯେଉଁ ଟାଉନ୍ ବାଲେ ମାନେ ଗାଇସ୍ ଏ ଟାଇମ୍ରେ ଘରେ ମସ୍ତ ହେଇଥିବେ ବର୍ଷା ଟାଇମ୍ରେ, ବଟ୍ ଭିଲେଜ୍ରେ ଚଳିବନି ଭାଇ। ଦେଖନ୍ତୁ ଗାଇସ୍, ହେଉଛନ୍ତି ମୋ ବଡ଼ ଭାଇ ଇସାକ। ଦେଖନ୍ତୁ, ଆଉ ଆମେ ସମସ୍ତେ ପୁରା ଦେଖନ୍ତୁ ପୁରା ଫ୍ୟାମିଲି ଆସିଛୁ କାମ କରିବା ପାଇଁ। ଆଉ ଲାଷ୍ଟ ଟାଇମ୍ ଗାଇସ୍ ଏଇଟା ଆମେ ସବୁ କାମ କରୁଥିଲୁ ହେଲା, ବଟ୍ ମୁଁ ସେଦିନ ବ୍ଲଗ୍ ବନାଇ ନଥିଲି। କହିଥିଲା ଗାଇସ୍ ମୋତେ ଆଜି ବ୍ଲଗ୍ ବନା ବୋଲି, ବଟ୍ ସେ ତ ମୁଁ ବନାଇ ପାରିନଥିଲି। ଦେଖୁନୁ କ'ଣ ଲାଜ ହଉଛୁ, ଦେଖେ। ହଁ କହ, କ'ଣ କହିବାକୁ ଚାହୁଁଛୁ କହ।
ଏଠି ଗାଇସ୍, ସିଲଭର ଗଛ ଆଉ କଫି ଗଛ ଲଗାଇବା ପାଇଁ ଏଇଟା ଆମେ ଗାଗଡ଼ାଉଛୁ।
ଆଉ ଦେଖନ୍ତୁ, ପୁରା ଏଇଟା ଗୋଟେ ଦିନ ଭିତରେ ଗାଇସ୍ ଦେଖନ୍ତୁ କେତେ ସରାଇଲଣି। କେତେ ଦିନ ଲାଗିବ?
ଆଉ ଏଇଟା ସବୁ ଯଦି କରିବୁ ବୋଲେ ନାକି 3-4 ଦିନ ଲାଗିଯିବ।
ଆଚ୍ଛା ନେଇକି। ଆଉ ଦେଖନ୍ତୁ ଭାଇ, ପୁରା ପାହାଡ଼ି ଲୋକ, ପୁରା ଜ୍ୟାକେଟ୍ ସବୁ ଚିରି ଯାଇଛି। ଦେଖା ଟିକେ, ଦେଖା ଟିକେ ସେ ଜ୍ୟାକେଟ୍ ଭାଇ। ଦେଖନ୍ତୁ, ପୁରା ଜ୍ୟାକେଟ୍ ଚିରି ଯାଇଛି। ଏମିତି ଜ୍ୟାକେଟ୍ ପିନ୍ଧି ଆମେ ଭାଇ 6000 ନା।
6000 ଦେଲା ଜାଗା ଏଟା।
ଆଉ ଏପଟେ ଦେଖନ୍ତୁ, ପୁରା କ୍ଲାଉଡି କ୍ଲାଉଡି ହେଉଛି, କିଛି ବି ଦେଖାଯାଉନି। ଚલો ଭାଇ, କାମ କରିବା।
ଯଦି ବର୍ଷା ଆସିଲେ ଭାଇ ଆଉ ଥରେ କାଶ ସର୍ଦି ଥଣ୍ଡା ଜ୍ୱର ହେଇଯିବ। ଆଉ ଏଠି ଦେଖନ୍ତୁ କାମ ଷ୍ଟାର୍ଟ କଲୁଣି। ଆଉ ସେ ହେଉଛି ଗାଇସ୍ ଆଲୋକ, ଦେଖନ୍ତୁ ପୁରା ମସ୍ତ ଚୁପଚାପ ରହି କାମ କରୁଛି। ଆଉ ଇଏ ବି। ହେ ଗାଇସ୍, ଏବେ ଆମେ ଆସିଛୁ ଆମ ପାହାଡ଼ରେ ଜଙ୍ଗଲ କାଟିବା ପାଇଁ, ସିଲଭର ଗଛ ଲଗାଇବା ପାଇଁ। ତାପରେ ଗାଇସ୍ ଦେଖନ୍ତୁ, ଏଠି ସବୁ ପୁରା କଫି ପ୍ଲାଣ୍ଟସ୍ କରିବା ପ୍ଲାନ୍ ଅଛି। ତ ସେଥିପାଇଁ ପୁରା ଦେଖନ୍ତୁ ପାହାଡ଼ ପୁରା ଜଙ୍ଗଲ କଟା ହଉଛି। ଦେଖନ୍ତୁ ଆଲୋକ ବି ଆସିଛି, ଆମ ଇଶାକ ଭାଇ ବି ଆସିଛି। ଦେଖନ୍ତୁ ଆଲୋକ ବି ଚୁପଚାପ କାମ ଷ୍ଟାର୍ଟ କରିଦେଲାଣି। ଆଉ ଏବେ ମୋତେ ସେ ସାଇଡ୍ ଯିବାକୁ ପଡ଼ିବ। ଦେଖନ୍ତୁ ଅଛି ମୋ ବଡ଼ ଭାଇ ସାକ୍, ପୁରା କେତେ ମେହନତରେ କାମ କରୁଛନ୍ତି ଭାଇ। ହଁ, କ୍ୟାମେରା ବୋଲେ ମାନେ କ୍ୟାମେରା ଓପନ୍ କରୁ କରୁ ତ ସ୍ମାଇଲ୍। ଏଇଟା ହଉଛି ଗାଇସ୍ ସିନ୍ଧିକୋଳି ଗଛ। ତ ଦେଖନ୍ତୁ ଏଠି ଗୋଟେ କନ୍ଦା ଥାଏ ଯୋଉ କି ବହୁତ ଟେଷ୍ଟ ଥାଏ। ଆଉ ଏଠି ଦେଖନ୍ତୁ ଇଶାକ ଭାଇ ଏ କନ୍ଦାକୁ ଟ୍ରାଏ କାଟିବା ପାଇଁ ଟ୍ରାଏ କରୁଛି। ଆଉ ଏଇଟା ବି ଗାଇସ୍ ବହୁତ ମୋଟା ଥାଏ। ତ ଦେଖନ୍ତୁ ଗେଗାର ସହିତ ମାରିଲେ ବି ବାହାରିବ ନାହିଁ, ବଟ୍ ଟିକେ ଅଧିକ ଟିକେ ପରିଶ୍ରମ ଟିକେ କଷ୍ଟ କଲେ ଟିକେ ବାହାରିବ। ବଟ୍ ଦେଖନ୍ତୁ ପୁରା ପ୍ରୟାସ ଚାଲିଛି, ପୁରା କଷ୍ଟ କରୁଛନ୍ତି। ଆକ୍ଚୁଆଲି ଆମେ ଗୋଟେ ଖାଇ ଆସିଲୁଣି, ତ ଏବେ ଆଉ ଗୋଟେ ଏଇଟା। ଆଉ ଆମ ଗାଁର ଜଙ୍ଗଲ ତ ଗାଇସ୍ ବହୁତ ଅଛି, କିନ୍ତୁ ଖୋଜି ଖାଇବା ପାଇଁ ବହୁତ ବିଜାର। ବଟ୍ ଦେଖନ୍ତୁ ଏଇଠି ଆମେ କାମ କରିବା ପାଇଁ ଆସିଥିଲୁ, ତ ଆମକୁ ଏଠି ହିଁ ମିଳିଗଲା। ତ ବଟ୍ ଏଇଟା କାଟିବା ପାଇଁ ଗାଇସ୍ ବହୁତ ପ୍ରୋବ୍ଲେମ୍ ହେଇଥାଏ। ଦେଖନ୍ତୁ କେତେ ମୋଟା ଅଛି। ତ ଫାଇନାଲି ଗାଇସ୍ ଆସ କାମ ସରାଇକି ଏବେ ଆମେ ଯାଉଛୁ। ଓ ଦେଖ ଭାଇ, ବହୁତ ମେହନତ ଥିଲା। ଏବେ ଗାଇସ୍ ଆମେ ସରାଇକି ଯାଉଛୁ। ଆଉ ଦେଖନ୍ତୁ ଭାଇ, ବ୍ଲଡ ଦେଖାଯାଉଛି। ଆରେ ଗାଇସ୍ ଦେଖନ୍ତୁ ମୋ ଫଲୋଅର୍ସ ମାନଙ୍କ ହାଲତ। ଭାଇ, କାମ ସରିଲା?
ଦେଖ ଗାଇସ୍, ପିଲାର ଉତ୍ପାତ ଦେଖ ଗାଇସ୍।
ଗାଇସ୍ ମୋ ବଡ଼ ଭାଇକୁ ପଚାରିବା, ତ ଆଜିର କାମ କେମିତି ଲାଗିଲା କହ?
ଆଜିର କାମ ବହୁତ ଟିକେ ହାର୍ଡ ଥିଲା, କିନ୍ତୁ ଭଲ ଲାଗିଲା କାମ କରଲା।
ଭଲ ଲାଗିଲା।
କାମ ଟିକେ କମଲା।
ଆଚ୍ଛା।
କାମ ଟିକେ କମଲା।
ଆଉ ଗାଇସ୍ ଆମେ ବାସ୍ ସକାଳେ ହିଁ ଖାଇକି ଯାଇଥିଲୁ, ଆଉ କିଛି ଖାଇନୁ ସକାଳେ। କଣ ହଉଛନ୍ତି ଏମାନେ?
मिट्टी के साथ साथ ये ले।
କଣ ହଉଛି ରେ? ଏ, ଆଚ୍ଛା, ଆଚ୍ଛା, ମୁଁ କିଛି କରୁନି ହେଲା। ଗାଇସ୍ ଦେଖନ୍ତୁ, ମାନେ ଏତେ ବଡ଼ ହେଲେଣି ଫିର ବି ସେ ଛୋଟ ପିଲାଙ୍କ କାମ। ଭାଇ ଟିକେ ବଡ଼ ହୁଅ ୟାର। ଗାଇସ୍ ଦେଖନ୍ତୁ ସେ ପାଣିରେ ଛିଞ୍ଚୁଛନ୍ତି ହେଲା ଆମକୁ। ତ ଗାଇସ୍ ଏବେ ଆମେ ଯାଇଥିଲୁ ସେ ଯୋଉ ଜଙ୍ଗଲ ସଫା କରିବା ପାଇଁ, ସେଠି ଗାଇସ୍ କପି ଲଗା ହେବ। ତ ପୁରା ଫ୍ୟୁଚର ପ୍ଲାନିଂ ହେଲା, ପୁରା 5 ଲାଖ 10 ଲାଖର ପୁରା ପ୍ରୋଜେକ୍ଟ ଗାଇସ୍ ପ୍ଲାନିଂ କରୁଛୁ। ତ ଯାହା ହେବ ସେଟା ତ ଫ୍ୟୁଚର ଦେଖାଯିବ, ବଟ୍ ଏବେ କିଛି ରିଜଲ୍ଟ ଆସିବ ନାହିଁ। ସବୁ କାମ ସରିଲା ପରେ ଗାଇସ୍ ପୁରା ପ୍ରପର ଦେଖାଇବି ଆପଣଙ୍କୁ। ଗାଇସ୍ ଏବେ ଦେଖନ୍ତୁ ମୁଁ ଘରେ ଆସିଲି, ଆଉ ଘରେ ଆସିକି ଗାଇସ୍ ମୁଁ ଏଠି ନିଆଁ ଲଗାଇଲି। ଏଠି ଗାଇସ୍ ଦେଖନ୍ତୁ ନିଆଁ ଲଗାଇଲି, ଆଉ ଏବେ ଦେଖନ୍ତୁ ଡାଲି ଗରମ କରୁଛି। ଏବେ ଗାଇସ୍ ଟାଇମ୍ ହେଉଛି 2ଟା 3ଟା, ମାନେ ସରି 3ଟା 4ଟା ହେଉଛି। ତ ଦେଖନ୍ତୁ ଏବେ ନିଆଁ ମସ୍ତ ଲଗାଇକି ଏବେ ତରକାରୀ ଗରମ କରୁଛି। ଆଉ ଗାଇସ୍ ଆମେ କାମରେ ସକାଳେ ଯାଇଥିଲୁ ହେଲା, ସକାଳେ ଯାଇଥିଲୁ, ତାପରେ ଏତେ ଦିନ ସାରା କାମ କଲୁ। ଆଉ ଆଲୋକ ବି ବହୁତ ଭୋକ ହେଇଥିବ, ଭୋକ ହେଇଛି କିରେ? ଟିକେ ରହ, ଟିକେ ରହ, ମୁଁ ତରକାରୀ ଗରମ କରୁଛି, ତାପରେ ଖାଇବୁ ହେଲା।
ନାଇଁ, ଭୋକ ଲାଗୁଛି।
ହଁ, ତ ଗାଇସ୍ ଦେଖନ୍ତୁ ଇଏ ଭଜା ଭାତ ଖାଉଛି। ମା ଭାଜିଥିଲା ସକାଳେ, ମୁଁ ଭାବୁଥିଲି କି ତୁ କାଲି ଭାତ ଖାଉଛୁ ବୋଲି, ବଟ୍ ଦେଖନ୍ତୁ ଇଏ ଭଜା ଭାତ ଖାଉଛି, ତ ଖା ଆରାମସେ। ଆଉ ଗାଇସ୍ ତାପରେ ମୋତେ ଦୁଇଟା ବ୍ଲଗ୍ ଏଡିଟିଂ କରିବାର ଅଛି, ତ ଖାଇସାରିକି ଆଉ ତୁ କ'ଣ କରିବୁ ରେ?
ଏନ୍ଜୟ।
ଏନ୍ଜୟ କରିବୁ? ତ ଚାଲ। ଆଉ ମୋତେ ବି ଗାଇସ୍ ଦୁଇ ତିନିଟା ବ୍ଲଗ୍ ଏଡିଟିଂ କରିବାର ଅଛି, ତ ଫଟାଫଟ ଖାଇବାର ଅଛି। ତ ଇଏ ବି ଖାଉଛି, ମୁଁ ଖାଇବା ପାଞ୍ଚ ତରକାରୀ ତ ଗରମ ହଉ, ତାପରେ ଖାଇକି ଦୁଇଟା ଭିଡ଼ିଓ ଏଡିଟିଂ କରିବାର ଅଛି, ତାପରେ କରିବି। ହେ ଗାଇସ୍, ମୁଁ 5 ଦିନ ପାଇଁ ଆସିଥିଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତ ଭିଡ଼ିଓ ଅପଲୋଡ଼ ହେଇଗଲାଣି। I Hope guys ଆଜି ଭିଡ଼ିଓ ପସନ୍ଦ ଆସିଥିବ। ପସନ୍ଦ ଆସିଲେ please like, comment, share and subscribe. Thank you so much for watching. Bye.